ଉତ୍ତରପ୍ରଦେଶର ବାହୁବଳୀ ରାଜନେତା ଆତିକ ଅହମ୍ମଦର ପୁଅକୁ ଏନକାଉଣ୍ଟର। ଅସରଦ ଅହମ୍ମଦଙ୍କ ସମେତ 2 ଜଣଙ୍କୁ ଗୁଳି। ଉମେଶ ପାଲ ହତ୍ୟାକାଣ୍ଡରେ ଥିଲେ ଅଭିଯୁକ୍ତ। ତାଙ୍କ ଉପରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର ରାଶି। ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ପଥର ମାଡ଼ ଘଟଣା। ସମ୍ବଲପୁରରେ ଇଣ୍ଟରନେଟ୍ ସେବା ବନ୍ଦ। ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା। 43 ଅଟକ, 144 ଧାରା ବଳବତ୍ତର। ଶାନ୍ତି କମିଟି ବୈଠକ ଡାକିଲା ପ୍ରଶାସନ। ଆକାଶରୁ ନିଆଁ ବର୍ଷା। ଦିନ 11:30 ସୁଦ୍ଧା 37 ଡିଗ୍ରୀ ଉପରେ 7 ସହର ତାପମାତ୍ରା। 39 ଡିଗ୍ରୀ ଉପରେ ଝାରସୁଗୁଡ଼ା, ବାଲେଶ୍ୱର ଓ ଚାନ୍ଦବାଲିର ପାରଦ। ଆସନ୍ତା 15 ତାରିଖ ଯାଏଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ 20 ତାରିଖ ଯାଏଁ ନାମାଙ୍କନ ଦାଖଲ। 21ରେ ଯାଞ୍ଚ, 24 ପର୍ଯ୍ୟନ୍ତ ପ୍ରତ୍ୟାହାର। ବିଜେଡିରୁ ଦୀପାଳି, ବିଜେପିରୁ ଟଙ୍କଧର, କଂଗ୍ରେସରୁ ତରୁଣ ଭରିବେ ନାମାଙ୍କନ। ଭଟିଣ୍ଡା ସେନା ଛାଉଣିରେ ଆଉ ଏକ ଅଘଟଣ। ଗୁଳିରେ ଗଲା ଆଉ ଜଣେ ଯବାନଙ୍କର ଜୀବନ। ନିଜକୁ ଗୁଳି କରିଥିବା ସୂଚନା। ଆତ୍ମହତ୍ୟା ନା ଦୁର୍ଘଟଣା ହୋଇନି ସ୍ପଷ୍ଟ। ଗତକାଲି ଭଟିଣ୍ଡା ଶିବିରରେ ହୋଇଥିଲା ଗୁଳିମାଡ଼। ପ୍ରାଣ ହରାଇଥିଲେ 4 ଯବାନ।